ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପାଇଁ ଦୁଃଖର ଘଡ଼ି, ସଙ୍କଟର ଘଡ଼ି। ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ଏ କାହାକୁ ଜଣା ନଥିଲା। କାଲି 7:23ରେ ସେ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି, କୃତଜ୍ଞତା ଜ୍ଞାପନ କରିକରି, କାଶ୍ମୀରରୁ 370 ଧାରା ଉଠିବାର ନିଷ୍ପତ୍ତି ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବାର କାରଣରୁ, ଏବଂ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି ବୋଲିକରି କହିଲେ। ଆଉ ତାପରେ ପରେ ସେ ଚାଲିଯିବାଟା ସାୟଦ ଭଗବାନଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା ଥିଲା। ଭାରତୀୟ ଦର୍ଶନ ସଂସ୍କୃତି, ଭାରତୀୟ ଆଚାର ବ୍ୟବହାର, ଭାରତୀୟ ଚାଲିଚଳନରେ ଏ ଯଶସ୍ୱୀ ଗରୀୟସୀ ମହିଷୀ ମହିଳାଙ୍କର ଅବଦାନ ସମସ୍ତେ ମନେ ପକାଇବୁ। ଏ ଅପୂରଣୀୟ କ୍ଷତି ଆଗାମୀ ଦିନରେ ପୂରଣ ହେବ କି ନାହିଁ ତାହା ବର୍ତ୍ତମାନ ଶବ୍ଦରେ କହିହେବ ନାହିଁ, କିନ୍ତୁ ସେ ଶୂନ୍ୟ ସ୍ଥାନ ଆଗାମୀ ଦିନରେ ମାତୃଦେବ ଭବର ଭାବନାରେ କିଏ ପୂରଣ କରିବ ମୁଁ ଜାଣିପାରୁନାହିଁ। କିନ୍ତୁ ତାଙ୍କର ଯେଉଁ ବନ୍ଧୁବତ୍ସଳତା, ସମ୍ବେଦନଶୀଳତା, ମାନବିକତା, ନୈତିକ ବୋଧ ଏବଂ ଦେଶ ଜାତି ପାଇଁ, ସମାଜ ପାଇଁ, ଲୋକଙ୍କର ପାଇଁ ଜୀବନକୁ ଉତ୍ସର୍ଗ କରିଦେଇକରି ସମର୍ପିତ ଭାବରେ ଯେଉଁ କାମ କରୁଥିଲେ, ସେଟା ନିଶ୍ଚିତ ରୂପେ ସବୁବେଳେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବ, ଉତ୍ସାହିତ।